ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗୋପାଳଜୀ ପାଣିଗ୍ରାହୀଙ୍କ ଉପରେ ଆସ୍ଥା ରଖି ଟିକେଟ୍ ଦେଇଛି ବିଜେପି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋପାଳଜୀ ପାଣିଗ୍ରାହୀଙ୍କ ନାମ ଘୋଷଣା ହେବା ପରେ ଗୋପାଳଜୀଙ୍କ ଶୁଭେଚ୍ଛୁ ସହଯୋଗୀ ସମର୍ଥକଙ୍କ ମହଲରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ବଲାଙ୍ଗୀର ଆକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀ ବିଧାୟକ ପ୍ରାର୍ଥୀ ଭାବେ ନବାଗତ ହୋଇଥିଲେ ମଧ୍ୟ ବିଜେପିର ଜଣେ ଟାଣୁଆ ଯୁବନେତା ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି।
ମୁଁ ପ୍ରଥମତଃ ମା ପାଟନେଶ୍ୱରୀ ସମଲେଶ୍ୱରୀଙ୍କ ଠାନେ ପ୍ରାର୍ଥନା କରୁଛେଁ, ତାଙ୍କର ଆଶୀର୍ବାଦ ମୋର ଉପରେ ରହିଲା ଏବଂ ସର୍ବୋପରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମୋର ନେତା ମାନ୍ୟ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନନୀୟ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଜୀଙ୍କର ଆଶୀର୍ବାଦରେ ଆଜି ମୋତେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ମିଳିଛି। ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲଙ୍କୁ, ଯେ ମୋତେ ଯୋଗ୍ୟ ବିବେଚିତ କରି କରି ବଲାଙ୍ଗୀର ଭଳିଆ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେ ନିର୍ବାଚନ ମଣ୍ଡଳୀ ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚିତ, ସେଇଭଳିଆ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୋତେ ଦଳୀୟ ଟିକେଟ୍ ଦେଇଛନ୍। ଦେଖୁନ୍, ଆପଣମାନେ ସମସ୍ତେ ମୋର ସାକ୍ଷୀ ଅଛନ୍। ବିଗତ ଦିନରେ ବଲାଙ୍ଗୀର ମାଟିର ଲାଗି ମୁଇଁ ଅନେକ ଲଢ଼େଇ କରିଛେଁ। ବଲାଙ୍ଗୀର ଜନସାଧାରଣଙ୍କୁ ନେଇକରି ମୁଇଁ ଅନେକ ଆନ୍ଦୋଳନ କରିଛେଁ। କେବଳ ଆନ୍ଦୋଳନ ନୁହେଁ, ସେ ଆନ୍ଦୋଳନକେ ଗୋଟେ ନିର୍ଣ୍ଣାୟକ ଭୂମିକା ଦେବାର ଲାଗି ବି ପ୍ରୟାସ କରିଛେଁ, ନିର୍ଣ୍ଣାୟକ ଭୂମିକା ପର୍ଯ୍ୟନ୍ତ ନେଇଛେଁ। ଆଜି ଲୋଅର ସୁକତେଲ ପ୍ରକଳ୍ପର କଥା କହୁନ୍, ଯେନ୍ ପ୍ରକଳ୍ପର ଲାଗି ବିଗତ ଦିନରେ ଅନେକ ଆନ୍ଦୋଳନ କରବାର ଲାଗି ପଡ଼ିଥିଲା ଏବଂ ସେ ପ୍ରକଳ୍ପ ଏବେ ପ୍ରାୟତଃ ସମ୍ପୂର୍ଣ୍ଣ, କିନ୍ତୁ ବିସ୍ଥାପିତ ମାନଙ୍କର ସମସ୍ୟା ଆଜି ବି ଅଛି। ଦ୍ୱିତୀୟ କଥା ହେଲା, ବଲାଙ୍ଗୀର ବାଇପାସର ଲାଗି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲୁ ଏବଂ ବଲାଙ୍ଗୀର ବାଇପାସ ବି ଆଜି ଆମର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଙ୍କର ତତ୍ତ୍ୱାବଧାନରେ ତାଙ୍କର ଆଜି ଜୋରସୋରରେ କାମ ଚାଲିଛେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର କଥା କହୁନ୍, ତିନିଟା ଜିଲ୍ଲାର ଲୋକ ମୋତେ ଦାୟିତ୍ୱ ଦେଇଥିଲେ, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧର। ତାକେ ନେଇକରି ବି ଅନେକ ଆନ୍ଦୋଳନ କରିଥିଲୁ ଏବଂ ଆମର ରେଳ ମନ୍ତ୍ରୀ ମାନନୀୟ ଅଶ୍ୱିନୀ ବୈଷ୍ଣବଙ୍କର ପାଖକେ ଆମର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀଙ୍କର ପ୍ରୟାସରେ ଆଜି ବଲାଙ୍ଗୀରରୁ ସୋନପୁର ପର୍ଯ୍ୟନ୍ତ ରେଲ ଚଳାଚଳ ହେଇଛେ ଏବଂ ସୋନପୁରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ କାମ ଜୋରସୋର ଚାଲିଛେ। ତ ଏଇ ପ୍ରକାର ଅନେକ ଆନ୍ଦୋଳନ ବିଗତ ଦିନରେ କରିଛେ ଏବଂ ମୋତେ ଯଦି ସୁଯୋଗ ମିଳିବା, ଜନସାଧାରଣ ଯଦି ମୋତେ ଚାହିଁବେ, ମୋର ପ୍ରତି ଯଦି ଲୋକଙ୍କର ଆଶୀର୍ବାଦ ମିଳିବା, ତାହେଲେ ଆଗାମୀ ଦିନରେ ମୋର ଯେନ୍ ଆହୁରି ଅଧୁରା ସ୍ୱପ୍ନ ଅଛି, ସେ ସ୍ୱପ୍ନକେ ନିଶ୍ଚିତ ଆକାରରେ ପୂରଣ କର୍ମି। ଆପଣମାନେ ଜାଣିଛନ୍, ସବୁଠାନୁ ବଡ଼ ସମସ୍ୟା ବଲାଙ୍ଗୀରର ହେଉଛି ଦାଦନ ସମସ୍ୟା। ଏ ଦାଦନ ସମସ୍ୟାକେ କମ୍ କରବାର୍ ଲାଗି, ଦାଦନ ସମସ୍ୟାକେ ବନ୍ଦ କରବାର୍ ଲାଗି ରାଜ୍ୟ ସରକାର ଅନେକ ଯୋଜନା କରସନ୍, କିନ୍ତୁ ସେ ସବୁ ଯୋଜନା ଫେଲ୍ ମାରସି। ତାର ଗୋଟେ ନ ସଲ୍ୟୁସନ୍, ଗୋଟେ ନ ସମାଧାନ ହଉଛେ, ଯଦି ବଲାଙ୍ଗୀର ଜିଲ୍ଲାର ଲୋକ ଆଜି ବି 77 ଭାଗ ଲୋକ ଚାଷୀର ଉପରେ ନିର୍ଭର କରୁଛନ୍, ଆଉ ଯଦି ଚାଷୀକେ ଆମେ ପାଣି ଯୋଗେଇ ଦେଇ ପାରମା, ତାହେଲେ ଦାଦନ ସମସ୍ୟାର ସମାଧାନ ହେଇଯିବା। ତ ଇରିଗେସନ ଗୋଟେ ବଡ଼ ଫ୍ୟାକ୍ଟର, ଦ୍ୱିତୀୟରେ ଏଜୁକେସନ ବି ଗୋଟେ ବଡ଼ ଫ୍ୟାକ୍ଟର ଏବଂ ସ୍ୱାସ୍ଥ୍ୟ ସେବା, ଗମନାଗମନ, ଏସବୁକେ ନେଇକରି ମୁଇଁ ଲଢ଼େଇ କର୍ମି। ବଲାଙ୍ଗୀର ସହର, ବଲାଙ୍ଗୀର ମ୍ୟୁନିସିପାଲିଟି, ଆପଣମାନେ ଜାଣିଥିବେ ଯେ ଅନେକ ନେତା ଇନ ଦୁହାଇ ଦଉଛନ୍, ବିକାଶ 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 କଥା କହୁଛନ୍। ମୁଁ ଗୋଟେ ପ୍ରଶ୍ନ ସେମାନଙ୍କୁ, ସାଧାରଣ ପ୍ରଶ୍ନଟେ କର୍ମି ଯେ ଦୁଇ ପରିବାରର ଲୋକଙ୍କୁ ବଲାଙ୍ଗୀର ଜନସାଧାରଣ ଏତେ ସୁଯୋଗ ଦେଇଛନ୍, ସାମାନ୍ୟ ସମସ୍ୟା, ମୌଳିକ ଲୋକଙ୍କର ନିଡ୍ସ ଯେନ୍ଟା କହୁଛୁ, ପାନୀୟ ଜଳର ସୁବିଧା, ଆଜି ପର୍ଯ୍ୟନ୍ତ ଲୋକ ପିଇବାର ପାଣି ଟିକେ ଠିକ କରି ନାଇଁ ପାଇପାରବାର, ଇଟା କାଣା ବଲାଙ୍ଗୀରର ବିକାଶ? ତ ଏଇ ପ୍ରକାର ଅନେକ ସମସ୍ୟା ବଲାଙ୍ଗୀରରେ ଅଛେ, ଯେନ୍ ସମସ୍ୟାକେ ନେଇକରି ଲୋକଙ୍କର ସାଙ୍ଗରେ ଲୋକଙ୍କୁ ନେଇକରି ମୁଇଁ ଲଢ଼େଇ କରି କରି ତାହାକେ ପୂରଣ କର୍ମି। ବିଶ୍ୱାସ ଏଥିର୍ ଲାଗି ମୋର ଉପରେ ଲୋକ ରଖବେ ଯେ ବିଗତ ଦିନରେ ମୁଇଁ କୌଣସି ପଦ ପଦବୀରେ ନାଇଁ ଥାଇକରି, କୌଣସି ରାଜନୈତିକ ପାହ୍ୟାରେ ମୁଇଁ ନାଇଁ ଥାଇକରି ଏତେ କାମ ଲୋକଙ୍କର ଲାଗି କରିଛେଁ। ତ ମୋର ବିଶ୍ୱାସ ଅଛି, ଲୋକ ନିଶ୍ଚିତ ରୂପରେ ମୋର ଉପରେ ବିଶ୍ୱାସ ଭରସା କରି କରି ମୋତେ ଭୋଟ ଦେବେ।
ପକ୍କା ବଲାଙ୍ଗୀରିଆ ଆଉ ମୋର ବଲାଙ୍ଗୀର ନେଇକରି କାଣା ପ୍ରତିକ୍ରିୟା ରଖିବେ?
ଦେଖୁନ୍, ମୁଇଁ ତ ମୋର ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛେଁ। କାଏଁଥିର୍ ଲାଗି 2009ରେ ଏ ପ୍ରକାର ମୁଇଁ ଗୋଟେ ନାରାରୁ ଆରମ୍ଭ କରିଥିଲି। ମୁଇଁ ସେତେବେଳେ କହୁଥିଲି ମୋର ଲୋକଙ୍କୁ ଯେ ମୋର ଜୟଗାନ ନାଇଁ କରୁନ୍। ମୁଇଁ ଯେତେବେଳେ ଆନ୍ଦୋଳନ ଆରମ୍ଭ କରିଥିଲି, ଲୋକ ଯେତେବେଳେ ଗୋପାଳଜୀ ପାଣିଗ୍ରାହୀ ଜିନ୍ଦାବାଦ ବୋଲନ୍, ମୁଇଁ ମନା କରେ।
ମୁଁ ବୋଇଲି କୌଣସି ବ୍ୟକ୍ତି ବିଶେଷର ଜୟଗାନ ଇନ ନାଇଁ ହଉ, ଆଜି ବଲାଙ୍ଗୀରର ମାଟିର ଜୟଗାନ ହଉ। 2009 ମସିହାରେ ମୁଇଁ ଯେନ୍ ନାରା ଦେଇଥିଲି, ଜୟ ବଲାଙ୍ଗୀରର ନାରା, ସେ ନାରା ଖାଲି ବଲାଙ୍ଗୀର ଭିତରେ ନୁହେଁ, ଓଡ଼ିଶା ବିଧାନସଭାରେ ସେ ଧ୍ୱନି ଗୁଞ୍ଜରିତ ହେଇଥିଲା ସେ ସମୟରେ। ଯାହା ବି ହଉ, ଦୀର୍ଘ 16 ବର୍ଷ ପରେ ଆମର ନେତାମାନଙ୍କର ଜ୍ଞାନ ଉଦୟ ହେଲା, କମ ସେ କମ ମାଟିର ଜୟ ତ କରୁଛନ୍।
ଆପଣଙ୍କର ନାରା କଣ ରହିବା?
ମୋର ନାରା ଯେନ୍ଟା ରହିଛେ, ମୋର ମୂଳ ମନ୍ତ୍ର, ମୋର ତ ନାରା ନୁହେଁ ସେଟା, ମୁଇଁ ତାକେ ମୋର ମୂଳ ମନ୍ତ୍ରକେ ନେଇକରି ମୁଇଁ ପାଥେୟ କରିଛେ, ଜୟ ବଲାଙ୍ଗୀର। ତାର ଅର୍ଥ ବଲାଙ୍ଗୀରର ପ୍ରତ୍ୟେକ କ୍ଷେତ୍ରରେ ବଲାଙ୍ଗୀରର ବିକାଶ ହଉ, ବଲାଙ୍ଗୀରର କେବଳ ଗୋଟେ ନୁହେଁ, ସେ ବଲାଙ୍ଗୀର ସମ୍ପୂର୍ଣ୍ଣ ବିକାଶର ନାରା ହଉଛି ଜୟ ବଲାଙ୍ଗୀର।
ଅନ୍ୟପକ୍ଷରେ ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ସପକ୍ଷରେ ତାଙ୍କ ଆନ୍ଦୋଳନକୁ ନେଇ ସେ ବେଶ ଚର୍ଚ୍ଚିତ। ବିଭିନ୍ନ ସମୟରେ ଗୋପାଳଜୀ ବଲାଙ୍ଗୀରର ସାମୂହିକ ବିକାଶ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିବାର ବିଶେଷ ନଜିର ରହିଛି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।